ସିଟିର ଅପରାଧ ନିୟନ୍ତ୍ରଣ ପାଇଁ ନୂଆ ଟେକ୍ନୋଲୋଜି। କ୍ରିମିନାଲକୁ ଜଗିବ ଏଆଇ କ୍ୟାମେରା। ଦୁର୍ଘଟଣା ରୋକିବା ସହ ଚିହ୍ନଟ ହେବେ ଅମାନିଆ। ସହରରେ 1000 କ୍ୟାମେରା ମଧ୍ୟରୁ ଅଧିକାଂଶ ଖରାପ। ମରାମତି ପାଇଁ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ପୁଲିସିଂ ବ୍ୟବସ୍ଥାରେ ସାଧାରଣ ଜନତାଙ୍କ ଭାଗିଦାରୀକୁ ଫୋକସ୍। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ସମସ୍ୟାର ସମାଧାନ ପାଇଁ ବୋର୍ଡର ଅଭିନବ ପଦକ୍ଷେପ। ୱାଟରମାର୍କ କ୍ୟୁଆର୍ ପରେ ଲାଗିଲା ଡାଇନାମିକ୍ କ୍ୟୁଆର୍ କୋଡ୍। ଅଦୃଶ୍ୟ ଭାବରେ ରହିବ 7 ଟିକିଆ ନମ୍ବର। ଚିତ୍ର ଉତ୍ତୋଳନ କଲେ ମିଳିବ ସୂଚନା। ସେପଟେ ଆଜି ପରୀକ୍ଷାରେ କପି କରି ଧରାପଡ଼ିଲେ 8 ପରୀକ୍ଷାର୍ଥୀ। ପୁରୀ ଶ୍ରୀ ଲୋକନାଥ ମନ୍ଦିରରେ ଅଘଟଣ। ଦୀପ ନିଆଁ ଲାଗି ଜଣେ ମହିଳା ପୋଡ଼ିଗଲା ଶାଢ଼ୀ ଏବଂ ହାତ। ବ୍ୟାରିକେଡ୍ରେ ଛାଇ ବ୍ୟବସ୍ଥା ନଥିବାରୁ ଖରାରେ ଡହଳ ବିକଳ ଶ୍ରଦ୍ଧାଳୁ। ଆଜି ଏକାଦଶୀରେ ଗମ୍ଭୀରାରୁ କଢ଼ାଗଲା ପଙ୍କ। ବର୍ଷକ ପରେ ମହାଦେବଙ୍କ ପ୍ରତ୍ୟକ୍ଷ ଲିଙ୍ଗ ଦର୍ଶନ କରିଲେ ଶ୍ରଦ୍ଧାଳୁ। ବ୍ୟାପକ ପୋଲିସ ମୁତୟନ। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ରାଜ୍ୟ ସରକାର। ବ୍ରହ୍ମପୁର ନିଖିଳ ଓଡ଼ିଶା ପାଚକ ପାଚିକା ସଂଘର ରାଜ୍ୟ ସମାବେଶରେ ଉଦ୍ବେଗ। ଗଞ୍ଜାମ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶହ ଶହ କର୍ମଚାରୀ ସାମିଲ। ବିଭିନ୍ନ ସମସ୍ୟା ନେଇ ଆଲୋଚନା। ବର୍ଦ୍ଧିତ ଦରମା ସହିତ ସମସ୍ତ ଦାବି ପୂରଣ ନ କଲେ ବିଧାନସଭା ଘେରାଉ ଚେତାବନୀ। ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ବିଭିନ୍ନ ନିଯୋଗ ସହିତ ଆଇନ ମନ୍ତ୍ରୀଙ୍କ ଆଲୋଚନା। ରାତି 10ଟାରେ ଉଠିବ ମହାଦ୍ୱୀପ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ନିର୍ମାଣ। ଚୋରି ଅପରାଧୀଙ୍କ ଉପରେ ନଜର ରଖିବ ସିସିଟିଭି କ୍ୟାମେରା। ଭିନ୍ନ ଭିନ୍ନ ଦ୍ୱାର ଦେଇ ଯିବେ ଶ୍ରଦ୍ଧାଳୁ, ସେବାୟତ, ଭିଆଇପି। ଏବେ ସରିବନି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଆହୁରି ମାସେ 2 ମାସ ଲାଗିବ କହିଲେ ଜିଲ୍ଲାପାଳ। ଏଏସ୍ଆଇକୁ ଯଥେଷ୍ଟ ସମୟ ମିଳିପାରୁନଥିବାରୁ ସୃଷ୍ଟି ହୋଇଛି ଅନିଶ୍ଚିତତା। ଅଧିକ ସମୟ ଦେବାକୁ ବୈଠକରେ ହୋଇଛି ଆଲୋଚନା। ଏସ୍ଓପି ଅନୁଯାୟୀ ଚାଲିଛି କାମ। ସରିବା ପରେ ରତ୍ନର ହେବ ଗଣତି ମଣତି। ନନ୍ଦନକାନନରେ ନୂଆ ଅତିଥି ବାଘୁଣୀ ଅଙ୍କିତା ଗର୍ଭରୁ ଜନ୍ମ ନେଲା ଆଉ ଏକ ଛୁଆ। ପ୍ରାଣୀ ଉଦ୍ୟାନରେ 28କୁ ବୃଦ୍ଧି ପାଇଲା ବାଘ ସଂଖ୍ୟା। ସିସିଟିଭି ନଜରରେ ମା ଛୁଆଙ୍କୁ ଅନୁଧ୍ୟାନ କରୁଛନ୍ତି ଡାକ୍ତରୀ ଟିମ୍। ଉଭୟ ସୁସ୍ଥ ଥିବା ସୂଚନା। 2012 ଜାନୁଆରୀ 13 ତାରିଖରେ ଜନ୍ମ ହୋଇଥିଲା ଅଙ୍କିତା। ବଡ଼ ପରଦାରେ ଦର୍ଶକ ଦେଖିବେ ମାଟି ମଣିଷର ସଂଘର୍ଷର କାହାଣୀ। ରଜ ବଜାରକୁ ସରଗରମ କରିବ ହାଇ ବଜେଟ୍ ଓଡ଼ିଆ ଫିଲ୍ମ ଲାଡୋ। ଭୁବନେଶ୍ୱର ପଟିଆସ୍ଥିତ ସାଇ ମନ୍ଦିରରେ ଶୁଭ ମହୁରତ। ସତ୍ୟଭାମା ସିନେମା ପ୍ରଡକ୍ସନ ବ୍ୟାନରରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସନ୍ତୋଷ ବିଶ୍ୱାଳ। ମୁଖ୍ୟ ଭୂମିକାରେ ଅଭିନେତା ଶୁଭମ ସାଗର।